ପୋଲସରା ଓକିଲ ସଂଘ ପକ୍ଷରୁ ମଧୁବାବୁ ଜୟନ୍ତୀ ପାଳନ। ଆଜି ସମଗ୍ର ରାଜ୍ୟରେ କୁଳବୃଦ୍ଧ ଭାବେ ପରିଚିତ ମଧୁବାବୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ପୋଲସରାସ୍ଥିତ ପୋଲସରା ଓକିଲ ସଂଘ ତରଫରୁ ସଭାପତି କବିରାଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋଦଳା ବାରର ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏହି ବାରର ସଭାପତି ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରାରମ୍ଭରେ ଗତ 22 ତାରିଖ ଦିନ ଜମ୍ମୁ କାଶ୍ମୀର ରାଜ୍ୟର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ନିହତ ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏଥିସହ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରାଯିବା ସହ ଏହି ବର୍ବରୋଚିତ ହତ୍ୟାକାଣ୍ଡର ତୀବ୍ର ନିନ୍ଦା କରାଯାଇଥିଲା। ପରେ ମଧୁବାବୁଙ୍କ ଆଦର୍ଶ ପ୍ରେରଣାଦାୟୀ କର୍ମମୟ ଆତ୍ମଜୀବନୀ ଉପରେ ଅତିଥିବୃନ୍ଦଙ୍କ ସମେତ ସଂଘର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟମାନେ ନିଜ ନିଜର ସାରଗର୍ଭ ସୁଚିନ୍ତିତ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘ ତରଫରୁ ଆଇନ କ୍ଷେତ୍ରରେ ନିରନ୍ତର ସେବା ଯୋଗାଇ ଆସୁଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ ଉଭୟଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବା ସହ ପ୍ରଭୁଙ୍କ ନିକଟରେ ଦୀର୍ଘ ଓ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରାଯାଇଥିଲା। ଏଥିରେ ସମ୍ପାଦକ ବ୍ରଜେନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ବିଜୟ ସାସମଲ, ପୂର୍ବତନ ସଂଘ ସଭାପତି ସୁଶାନ୍ତ କୁମାର ସାହୁ, ସରକାରୀ ଓକିଲ ରତ୍ନାକର ମହାନ୍ତିଙ୍କ ସମେତ ବ୍ରଜବନ୍ଧୁ ଦଳବେହେରା, ଗୌରହରି ବିଷୋୟୀ, ପ୍ରଶାନ୍ତ କୁମାର ସାହାଣୀ, ରବୀନ୍ଦ୍ର ପାତ୍ର, ହରପ୍ରସାଦ ଦାସ, ଲକ୍ଷ୍ମୀକାନ୍ତ ପାଢ଼ୀ, ବାସୁଦେବ ଡାକୁଆ, ରଜନୀକାନ୍ତ ପ୍ରଧାନ, ଅନିଳ କୁମାର ମହାକୁଡ଼, ଦେବାଶିଷ ପାତ୍ର, ସ୍ନେହଲତା ବେହେରା, ଉମାରାଣୀ ମହାନ୍ତି, ସୁକାନ୍ତି ସାହୁ, ସଚିଦାନନ୍ଦ ପାଣିଗ୍ରାହୀ, ରମେଶ ଚନ୍ଦ୍ର ପ୍ରଧାନ, ପବିତ୍ର ନାୟକ, ସୀମାଞ୍ଚଳ ହୋତା, ସୁଜିତ ପାଣିଗ୍ରାହୀ ଓ ଜମିର ଅଲି ଖାନ ପ୍ରମୁଖ ସଦସ୍ୟ ସଦସ୍ୟମାନେ ଯୋଗଦେଇ ଏହି ପ୍ରେରଣାଦାୟୀ ଦିବସ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ। ଶେଷରେ ସଂଘ ତରଫରୁ ସଦସ୍ୟ ରଜନୀକାନ୍ତ ପ୍ରଧାନ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।